ଟିକେ ଫଟୋ ଭାଇ।
ଆପଣ ସମସ୍ତେ ଜାଣିଛନ୍ତି ଯେ କିଛି ଦିନ ତଳେ ମାନନୀୟ ବିଜୁ ଜନତା ଦଳର ସଭାପତି ମହୋଦୟ ଶ୍ରୀ ନବୀନ ପଟ୍ଟନାୟକ ଡିସିପ୍ଲିନାରୀ ଆକ୍ସନ ନେଲେ ସନାତନ ମହାକୁଡ଼ ଏବଂ ଶ୍ରୀ ଅରବିନ୍ଦ ମହାପାତ୍ରଙ୍କର ବିରୁଦ୍ଧରେ। ଆପଣ ନିଜେ ଜାଣିଛନ୍ତି ଯେ ଦଳ ବିରୁଦ୍ଧରେ ଚକ୍ରାନ୍ତ କରି ଏ ଦୁଇ ଜଣ ନେତା, ତାଙ୍କୁ ସସ୍ପେଣ୍ଡ କରାଯାଇଛି। କରପ୍ଟ ପ୍ରାକ୍ଟିସେସ୍ ଏବଂ ଯେହେତୁ ସେମାନେ ଟ୍ରେଟର, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଛି। ଆଜି ପାଟକୁରାବାସୀ ଆସୁଛନ୍ତି, ଯେଉଁମାନେ ଦଳକୁ ଭଲ ପାଆନ୍ତି, ଯେଉଁମାନେ ନବୀନ ବାବୁଙ୍କୁ ଭଲ ପାଆନ୍ତି, ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି, ସିଏ ଆଜି ଆସୁଛନ୍ତି। ସିଏ ଏଠି ମାନନୀୟ ସଭାପତିଙ୍କ ସାଙ୍ଗରେ ଭେଟିବେ, ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ, ତାପରେ ଆସିକରି ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବେ।
କଣ ଆଲୋଚନା କରି ସଭାପତି କଣ?
ସଭାପତିଙ୍କୁ ଆସିଛନ୍ତି, ସିଏ ତାଙ୍କର ଭାବାବେଗ ତାଙ୍କ ସାଙ୍ଗରେ ଟିକେ ଚର୍ଚ୍ଚା କରିକିରି ସେ ଜିନିଷ ନେବେ। ଗୋଟେ ସେ ତାଙ୍କ ସାଙ୍ଗରେ ଆସିବେ, ଆସୁଛନ୍ତି, ଗୋଟେ ତାଙ୍କ ସାଙ୍ଗରେ କିଛି ସମୟ ବିତେଇବେ, ପାଟକୁରା ବିଷୟରେ କଥାବାର୍ତ୍ତା ହେବେ, କେମିତି ସେମାନେ ଚକ୍ରାନ୍ତର ଶିକାର ହେଉଥିଲେ ସେ ବିଷୟରେ ଚର୍ଚ୍ଚା କରିବେ, କେମିତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛନ୍ତି ସେ ବିଷୟରେ ମଧ୍ୟ ଚର୍ଚ୍ଚା କରିବେ। ଧନ୍ୟବାଦ। ଆସୁଛନ୍ତି ସେ।